ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ଅନ୍ଧବିଶ୍ୱାସର ଅନ୍ଧ ଗଳିରୁ ମୁକ୍ତି କେବେ? ଗୁଣି ସନ୍ଦେହରେ ଯୁବକଙ୍କୁ ହତ୍ୟା କଲେ ଗାଁ ଲୋକେ, ଖସି ପଳାଇଲେ ଦୁଇ ପୁଅ। ଏପରି ଘଟଣା ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡୁଡୁକାବାହାଲ ପଞ୍ଚାୟତ ଟିଟିଗୁଡ଼ା ଗାଁରୁ। ଦଇ ମାଝୀ ସ୍ତ୍ରୀ ଏବଂ ଦୁଇ ପୁଅକୁ ନେଇ ଘରେ ଶୋଇଥିବା ବେଳେ ଗାଁର କିଛି ଲୋକେ ଗୁଣିଗାରେଡି କରି ଲୋକଙ୍କୁ ନଷ୍ଟ କରିଦେଉଛୁ ବୋଲି ପାଟିତୁଣ୍ଡ ଏବଂ ଗାଳିଗୁଲଜ କରିଥିଲେ। ରାତି ପାଖାପାଖି 12ଟା ସମୟରେ ବାପା ଏବଂ ଦୁଇ ପୁଅକୁ ପ୍ରଥମେ ବାନ୍ଧି ଦେଇ ନିର୍ଧୁମ ପିଟିଥିଲେ। କୌଶଳକ୍ରମେ ଦୁଇ ପୁଅ ସେଠାରୁ ଖସିଯିବାକୁ ସକ୍ଷମ ହୋଇଥିଲେ। ହେଲେ ଦଇ ମାଝୀଙ୍କୁ ପିଟି ପିଟି ଲୋକେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଟିକିରି ପୋଲିସକୁ ଖବର ଦେଇଥିଲେ ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିଲେ। ସେପଟେ ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ। ଅନ୍ୟପଟେ ଗୁରୁତର ଆହତ ଦୁଇ ପୁଅ ବର୍ତ୍ତମାନ ଟିକିରି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ରାୟଗଡ଼ାରୁ ସିଧାସଳଖ ପ୍ରତିନିଧି ଗଜମୋହନ ଗରଡ଼ିଆ ଯୋଡ଼ି ହୋଇଛନ୍ତି। ଗଜମୋହନ, ବର୍ତ୍ତମାନର ସ୍ଥିତି କ'ଣ ଅଞ୍ଚଳରେ ଏବଂ ପୋଲିସର ତଦନ୍ତ କେତେ ବାଟ ଗଲାଣି? ଯାହା କୁହାଯାଉଥିଲା ଯେ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି ପୋଲିସ ପକ୍ଷରୁ, କିଛି ତଥ୍ୟ ସାମ୍ନାକୁ ଆସୁଛି କି?
ନିହାତି ଗାୟତ୍ରୀ, ବର୍ତ୍ତମାନ ସୁଦ୍ଧା ତ କଥା ଯଦି କହିବା, ଯେଉଁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଯେଉଁ ହତ୍ୟା କରାଯାଇଛି ଦଇ ମାଝୀଙ୍କୁ ଏବଂ ତାଙ୍କର ପରିବାର ଉପରେ ଯେଉଁ ମରଣାନ୍ତକ ଆକ୍ରମଣ କରାଯାଇଛି, ଏହାର ଯେଉଁ ଘଟଣାସ୍ଥଳରେ ହିଁ ଦଇ ମାଝୀଙ୍କର ମୃତ୍ୟୁ ହୋଇଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଶବ ଜବତ କରିବା ସହ ନିଜର ତଦନ୍ତ ଆରମ୍ଭ କରିଛି। ତେବେ ଆପଣଙ୍କୁ ମୁଁ କହି ରଖେ, ରାୟଗଡ଼ା ଜିଲ୍ଲା ଯେଉଁ କାଶୀପୁର ବ୍ଲକ ଟିକିରି ଥାନା ଅଧୀନରେ ରହିଥିବା ଟିଟିଗୁଡ଼ା ଗାଁରେ ଯେଉଁ ଘଟଣା ଦେଖାଦେଇଛି, ବିଳମ୍ବିତ ରାତିରେ ଗ୍ରାମର କିଛି ଯୁବକମାନେ ଦଇ ମାଝୀ ତାଙ୍କୁ ଗ୍ରାମର ଲୋକଙ୍କୁ ଗୁଣିଗାରେଡ଼ି କରି ହତ୍ୟା କରୁଥିବା ଅଭିଯୋଗ ନେଇ ଦଇ ମାଝୀଙ୍କ ପରିବାର ଉପରେ ବିଳମ୍ବିତ ରାତିରେ ରାତି ପ୍ରାୟ 12ଟା ବେଳେ ଗ୍ରାମବାସୀ ଉକ୍ତ ଘରକୁ ଯାଇଥିଲେ ଏବଂ ଶୋଇଥିବା ସମୟରେ ପ୍ରଥମେ ଗାଳି ଗୁଲଜ, ହଟାପାଟି ଏବଂ ପାଟିତୁଣ୍ଡ ମଧ୍ୟ ହୋଇଥିଲା। ଏହାପରେ ଦୁଇ ପୁଅ ଏବଂ ଦଇ ମାଝୀଙ୍କୁ ମରଣାନ୍ତକ ଭାବେ ଆକ୍ରମଣ କରିଥିବା ବେଳେ କୌଶଳ କ୍ରମେ ଦୁଇ ପୁଅ ସେଠାରୁ ଖସି ପଳାଇଥିଲେ ଏବଂ ସେମାନେ ମଧ୍ୟ ଆହତ ହୋଇ ଗୁରୁତର ଆହତ ହୋଇଛନ୍ତି। ସେମାନେ ବର୍ତ୍ତମାନ ଟିକିରି ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ବେଳେ ଜଣକୁ ଅଟକ ରଖି ପୋଲିସ ପଚରା ଉଚରା ମଧ୍ୟ ଆରମ୍ଭ କରିଛି। ତେବେ ଦେଖିବେ, ଆପଣ ଯଦି ଦେଖିବେ, ଏଇଟା ପ୍ରଥମ ଘଟଣା ନାହିଁ, ଏଭଳି ଅନେକ ଘଟଣା ଘଟୁଛି। ତେଣୁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଏଥିପ୍ରତି ମଧ୍ୟ ଅଧିକରୁ ଅଧିକ ଜାଗ୍ରତ ହେବା ଦରକାର, କାରଣ ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ ଯେଉଁ ନିରୀହ ଆଦିବାସୀମାନଙ୍କୁ ହତ୍ୟା କରାଯାଉଛି, ନିଶ୍ଚିତ ଭାବେ ଏହା ଏକ ଦୁଃଖଦାୟକ ଘଟଣା ଏବଂ ଏଭଳି ଘଟଣା ଅନେକ ସାମ୍ନାକୁ ଆସୁଛି। ତେବେ ନିଶ୍ଚିତ ଭାବେ ଆଜି ଯେଉଁଭଳି ଘଟଣା ଦେଖାଦେଇଛି, ଦେଖନ୍ତୁ, ବିଳମ୍ବିତ ରାତିରେ ଘରେ ପଶି ତାଙ୍କ ପରିବାରର ଦୁଇ ପୁଅ ଏବଂ ବାପାଙ୍କୁ ଗୋଟେ ପ୍ରକାର ମରଣାନ୍ତକ ଆକ୍ରମଣ କରାଯାଇଥିଲା ଏବଂ ଘରର ଆସବାବପତ୍ରକୁ ମଧ୍ୟ ଭଙ୍ଗା ରୁଞ୍ଜା ଫିଙ୍ଗା ଫୋପାଡ଼ା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଦୁଇ ପୁଅଙ୍କୁ ମଧ୍ୟ ବାନ୍ଧି ପିଟିବା ପାଇଁ ଯେଉଁ ଉଦ୍ୟମ କରୁଥିବା ବେଳେ କୌଶଳ କ୍ରମେ ଦୁଇ ପୁଅ ଖସି ଯାଇଥିଲେ, ନହେଲେ ଦୁଇ ପୁଅଙ୍କୁ ମଧ୍ୟ ହତ୍ୟା କରାଯାଇଥାନ୍ତା ଏବଂ ସେମାନେ ମଧ୍ୟ।
ଗଜମୋହନ, ଦୁଇ ପୁଅଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି? ସେମାନଙ୍କୁ ଯେଉଁ କଥା ଆପଣ କହୁଥିଲେ ଯେ ମେଡିକାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି, ସେମାନେ ବର୍ତ୍ତମାନ କିଭଳି ଅବସ୍ଥାରେ ରହିଛନ୍ତି? ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ଘଟଣାରେ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି, ତାଙ୍କଠାରୁ ସେଭଳି କିଛି ତଥ୍ୟ ହାସଲ କଲାଣି କି ପୋଲିସ? ଏଥିରେ ଜଣଙ୍କର ହାତ ରହିଛି ନା ଆଉ କେତେ ଜଣଙ୍କର ସମ୍ପୃକ୍ତି ରହିଛି ଘଟଣାରେ, ସେ ନେଇ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଯେଉଁଭଳି ଆକ୍ରମଣ କରାଯାଇଛି ନିଶ୍ଚିତ ଭାବେ ଏକ ଦୁଃଖଦାୟକ ଘଟଣା। ଯେହେତୁ ଜଣକୁ ଅଟକ ରଖାଯାଇଛି, ଅଟକ ରଖି ବର୍ତ୍ତମାନ ପଚରା ଉଚରା କରୁଛନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇପାରିନି କି ମିଳିପାରିନି, କାରଣ କାହିଁକି ହତ୍ୟା କରାଗଲା, କେଉଁ କାରଣକୁ ନେଇକି ହତ୍ୟା କରାଗଲା। ଯାହା ତ କୁହାଯାଉଛି ଗୁଣିଗାରେଡ଼ିକି କେନ୍ଦ୍ର କରି ହତ୍ୟା ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ଯେଉଁ ବ୍ୟକ୍ତି ଅଟକ ରହିଛି ତାଠାରୁ ବର୍ତ୍ତମାନ ପୋଲିସ ପଚରା ଉଚରା କରୁଛି। ଯେଉଁ ଦୁଇ ପୁଅ ଗୁରୁତର ଆହତ ହୋଇଥିଲେ ସେମାନେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଏବଂ ସୁସ୍ଥ ଥିବା ମଧ୍ୟ ଯାହା ସୂଚନା ମିଳୁଛି, କିନ୍ତୁ ଅଧିକ ସେ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ପ୍ରକାର ଚିକିତ୍ସାଧୀନ ରହିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଯେଉଁ ଶବକୁ ଜବତ କରିଛି, ଯାହାକୁ ଜଣକୁ ଅଟକ ରଖିଛି ପୋଲିସ ଏବଂ ଗ୍ରାମବାସୀ ମିଳିତ ଭାବେ ସେମାନଙ୍କୁ ଆକ୍ରମଣ କରି ହତ୍ୟା କରିଛନ୍ତି, ଏଭଳି ଅଭିଯୋଗ ଆସିଛି। ସ୍ତ୍ରୀ ଅଭିଯୋଗ କରିବା ପରେ ବର୍ତ୍ତମାନ ପୋଲିସ ଏହାର ତଦନ୍ତ କରୁଛି। ଅନ୍ୟପଟେ ଘଟଣାକୁ ମଧ୍ୟ ଅନୁଧ୍ୟାନ କରିବା ସହ SDPO Dibyajyoti Das ଯାହା ସୂଚନା ଦେଇଛନ୍ତି କି ପୋଲିସ ଶବକୁ ଜବତ କରିଛି ଏବଂ ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲିଛି। ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ ଏବଂ କେଉଁଭଳି ଭାବରେ ହତ୍ୟା କରାଯାଇଥିଲା, କେଉଁ କେଉଁମାନେ ସାମିଲ ଥିଲେ, ଏନେଇ ମଧ୍ୟ ପୋଲିସ ନିଜର ଛାନଭିନ ଆରମ୍ଭ କରିଛି।
ବର୍ତ୍ତମାନ ପୋଲିସର ତଦନ୍ତ ଚାଲିଛି, ଜଣଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। କିନ୍ତୁ କଥା ହେଉଛି ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି ଗଜମୋହନ, ଇଏ ଘଟଣା ପ୍ରଥମ ନୁହେଁ, ପୂର୍ବରୁ ଗୁଣିଗାରେଡି ସନ୍ଦେହରେ ବହୁ ଲୋକଙ୍କର ଜୀବନ ଯାଇଛି। ଏ ଘଟଣା ବାରମ୍ବାର ମିଡିଆ ସାମ୍ନାକୁ ଆସିଛି, ଆମେ ଏ କଥା ଲୋକଙ୍କ ସାମ୍ନାରେ ପହଞ୍ଚାଇଛୁ, କିନ୍ତୁ ତାପରେ ବି ପ୍ରଶାସନ କାହିଁକି ସଜାଗ ହେଉନାହାନ୍ତି, ଇଏ ଏକ ବର୍ତ୍ତମାନ ବଡ଼ ପ୍ରଶ୍ନ। ପ୍ରଶାସନ ଏ କ୍ଷେତ୍ରରେ ଆହୁରି ତର୍ଜମା କରିବାର ଆବଶ୍ୟକତା ରହୁଛି, ସଜାଗ ହେବାର ମଧ୍ୟ ଆବଶ୍ୟକତା ରହୁଛି। ଗଜମୋହନ,
ନିହାତି ଗାୟତ୍ରୀ, ଆପଣ ଯେଉଁ କଥା କହୁଛନ୍ତି, ଏ ରାୟଗଡ଼ା ଜିଲ୍ଲା ହେଉଛି ଗୋଟେ ଆଦିବାସୀ ବହୁଳ ଜିଲ୍ଲା। ଏଠାରେ ବିଭିନ୍ନ ପ୍ରକାର ଆଦିବାସୀ ବସବାସ କରନ୍ତି। ସେମାନେ ବିଭିନ୍ନ ସମୟରେ ଗୁଣିଗାରେଡ଼ି ଭଳି ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୁଅନ୍ତି, ହତ୍ୟା ମଧ୍ୟ ହୁଏ ଏବଂ ଅନେକ ଏବେ ମଧ୍ୟ ଜେଲ୍ ଯାଇଛନ୍ତି, ଜେଲରେ ସଜା କାଟୁଛନ୍ତି। ସରକାର ସ୍ତରରେ ଅଧିକରୁ ଅଧିକ ସଚେତନତା କରିବା, ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ପକ୍ଷରୁ ମଧ୍ୟ ଅଧିକ ସଚେତନ କରିବାର ଆବଶ୍ୟକତା ରହିଛି। ଯେହେତୁ ଏଠି ଆପଣ ଦେଖିବେ ଅଧିକାଂଶ ସମୟରେ ଲୋକଙ୍କୁ ଏବେ ନିକଟରେ ଦେଖାଦେଇଥିଲା ଝାଡ଼ା ବାନ୍ତିରେ ଲୋକେ ମୃତ୍ୟୁ ହେଇଥିଲେ ମଧ୍ୟ ଗାଁ ଗଣ୍ଡାରେ ପୂଜା ପାଠ କରାଯାଉଛି ଏବଂ ଯେଉଁ ଗୁଣିଗାରେଡ଼ି ସନ୍ଦେହରେ ଗାଁ ଲୋକଙ୍କୁ ମାରୁଥିବା ବା ମୃତ୍ୟୁ କରୁଥିବା ଏଭଳି ଯେଉଁ ଅନ୍ଧବିଶ୍ୱାସକୁ ନେଇ ଆଜି ଯେଉଁଭଳି ହତ୍ୟା କରାଗଲା, ଜଣେ ନିରୀହ ଆଦିବାସୀଙ୍କର ଜୀବନ ମଧ୍ୟ ଚାଲିଗଲା। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଏବଂ ରାଜ୍ୟ ସରକାର ମଧ୍ୟ ଦୃଷ୍ଟି ଦେବା ଦରକାର। ଯେହେତୁ ରାୟଗଡ଼ା ଜିଲ୍ଲାରେ ଅନେକ ପ୍ରକାର ଏଭଳି ଘଟଣା ଘଟିଛି, ଆପଣ ବାରମ୍ବାର ଦେଖିବେ ନିକଟରେ ଅନେକ ବଡ଼ ଘଟଣା ମଧ୍ୟ ଦେଖାଦେଇଛି। ଅନେକ ଅନ୍ଧବିଶ୍ୱାସକୁ ନେଇ ଅନେକ ପ୍ରକାର ଆକ୍ରମଣ କରାଯାଇଛି, ଯେଉଁଭଳି ଆକ୍ରମଣରେ ଅନେକ ଲୋକଙ୍କର ପ୍ରାଣହାନି ହେଇଛି, ଅନେକ ମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେଣୁ ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବା ଦରକାର ଏବଂ ଉକ୍ତ ଅଞ୍ଚଳରେ ସଚେତନତାକୁ ଅଧିକରୁ ଅଧିକ କରିବା ଦରକାର ଏବଂ ଯେଉଁ ଗୁଣିଗାରେଡ଼ିକୁ ବିଶେଷ କରି କେନ୍ଦ୍ର କରି ହତ୍ୟା ହେଉଛି।
ବିଲକୁଲ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହୁଛି, ଲୋକେ ମଧ୍ୟ ଏ ଦିଗରେ ସଚେତନ ହେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଗଜମୋହନ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଲାଞ୍ଚ ନେବା ପଡ଼ିଲା ମହଙ୍ଗା, ଭିଜିଲାନ୍ସ ହାତରେ ଧରାପଡ଼ି ନିଲମ୍ବନ ହେଲେ।